ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ ଛଅଟି ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ ନଅଟି ଜିଲ୍ଲାରେ କାଳବୈଶାଖୀର ପ୍ରବଳ ବର୍ଷା। ଏଥିପାଇଁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଆସନ୍ତା 6 ଘଣ୍ଟା ମଧ୍ୟରେ, ଅର୍ଥାତ୍ 19 ତାରିଖ ଆଜି ସୋମବାର ମଧ୍ୟାହ୍ନ ମଧ୍ୟରେ ରାଜ୍ୟର ଛଅଟି ଜିଲ୍ଲାରେ ଘୂର୍ଣ୍ଣିଝଡ଼ର ସମ୍ଭାବନାଟି ରହିଛି। ନଅଟି ଜିଲ୍ଲାରେ କାଳବୈଶାଖୀ ଜନିତ ପ୍ରବଳ ବର୍ଷା ଓ ବଜ୍ରପାତର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗର ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ସତର୍କ ସୂଚନାଟି ଜାରି କରାଯାଇଅଛି। 6 ଘଣ୍ଟା ମଧ୍ୟରେ, ଅର୍ଥାତ୍ 19 ତାରିଖ ସୋମବାର ମଧ୍ୟାହ୍ନ ମଧ୍ୟରେ ରାଜ୍ୟର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କୋରାପୁଟ ଓ ମାଲକାନଗିରି ପ୍ରଭୃତି ଜିଲ୍ଲାର ଛଅ ଗୋଟି ଜିଲ୍ଲାର କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନାଟି ଅଧିକ ରହିଛି। ଘୂର୍ଣ୍ଣିଝଡ଼ କାଳରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ପରବର୍ତ୍ତୀ ଖବର, 20 ତାରିଖ ସୁଦ୍ଧା ପୂର୍ବ ଭାରତରେ ପହଞ୍ଚିବ ମୌସୁମୀ, 21 ତାରିଖରୁ ଓଡ଼ିଶାରେ ବର୍ଷିବ ବର୍ଷା। ତେବେ ଜୁନ୍ ଅଧା ବିତି ଯାଇଥିଲେ ମଧ୍ୟ ମୌସୁମୀ ନିର୍ଦ୍ଧାରିତ ସମୟଠାରୁ ବହୁତ ବିଳମ୍ବରେ ଚାଲିଅଛି। ଜୁନ୍ 15 ସୁଦ୍ଧା ମୌସୁମୀ ସମଗ୍ର ଦକ୍ଷିଣ ଉପଦ୍ୱୀପ, ବିହାର, ଝାଡ଼ଖଣ୍ଡର କିଛି ଅଂଶ, ଓଡ଼ିଶା, ମହାରାଷ୍ଟ୍ର ଏବଂ ଛତିଶଗଡ଼ର ଅଧିକାଂଶ ଅଞ୍ଚଳକୁ ଅତିକ୍ରମ କରି ଗୁଜରାଟର ଦକ୍ଷିଣ ଭାଗରେ ପହଞ୍ଚିଥାଏ। କିନ୍ତୁ ଏବର୍ଷ ପଛୁଆ ଚାଲିଅଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏହି କାରଣରୁ ଓଡ଼ିଶା ସମେତ ଦେଶର ଅନେକ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଅନୁଭୂତ ହେଉଛି। କିନ୍ତୁ ଆଗାମୀ କିଛି ଦିନ ମଧ୍ୟରେ ସ୍ଥିତିର ଉନ୍ନତି ଆସିବାର ସମ୍ଭାବନାଟି ଅଧିକ ଅଛି। ପୂର୍ବ ଭାରତରେ ମୌସୁମୀ ଆଗମନ ପାଇଁ ଏବେ ସ୍ଥିତି ଅନୁକୂଳ ହେବାରେ ଲାଗିଛି। ଅନ୍ୟପକ୍ଷରେ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଅଛି ଯେ 20 ତାରିଖ ପରଠାରୁ ରାଜ୍ୟରେ ତାତିଟି କମିଯିବ। ଏହା ସହିତ 21 ପରଠାରୁ ରାଜ୍ୟରେ ବର୍ଷାର ପରିମାଣଟି ବଢ଼ିଯିବ। ପରବର୍ତ୍ତୀ ଖବର, 5 ଲକ୍ଷ ଟନ୍ ଲବଣ ବୋହିନେଲା ବିପର୍ଯ୍ୟୟ ବାତ୍ୟା, ଆଗକୁ ମହଙ୍ଗା ହୋଇପାରେ ଲୁଣ। ତେବେ ବାତ୍ୟା ବିପର୍ଯ୍ୟୟ ଗୁରୁବାର ଦିନ କଚ୍ଛ ସମେତ ଗୁଜରାଟର ତଳିଆ ଅଞ୍ଚଳଗୁଡ଼ିକରେ ଅନେକ ମାତ୍ରାରେ କ୍ଷୟକ୍ଷତି ଘଟାଇଅଛି। ଏହି ତୁଫାନ ଯୋଗୁଁ ଆର୍ଥିକ ଦୃଷ୍ଟିରୁ ମଧ୍ୟ ଅନେକ କ୍ଷତି ହୋଇଛି। ଉଦ୍ୟୋଗ ଏବଂ ଶିଳ୍ପ ଜଗତକୁ ଝଟକା ଲାଗିଅଛି। ପ୍ରାଥମିକ ରିପୋର୍ଟ ଅନୁସାରେ ବାତ୍ୟା ବିପର୍ଯ୍ୟୟ ଯୋଗୁଁ ପାଖାପାଖି 5000 କୋଟିର କ୍ଷତି ଘଟିଛି। ଏହି ବାତ୍ୟା 5 ଲକ୍ଷ ଟନ୍ ଲୁଣ ବୋହି ନେଇଅଛି। ଫଳରେ ଆଗକୁ ଲୁଣ ଦର ମହଙ୍ଗା ହେବା ନେଇ ଅନୁମାନ କରାଯାଉଅଛି। ବନ୍ଦରଗୁଡ଼ିକରେ ପ୍ରଚୁର ମାତ୍ରାରେ ହାନି ସହିବା ଜଣାପଡ଼ିଅଛି। ବାତ୍ୟା ଲ୍ୟାଣ୍ଡଫଲ୍ ହେବା ପରଠାରୁ ବନ୍ଦରଗୁଡ଼ିକ ବନ୍ଦ ରହିଅଛି ଏବଂ ଲକ୍ଷ ଲକ୍ଷ ଗଛ ଉପୁଡ଼ି ଯାଇଛି। ରାଜରାସ୍ତାରେ ପାଣି ଭରି ରହିଅଛି। ପରବର୍ତ୍ତୀ ଖବର, 40 ଡିଗ୍ରୀ ଉପରେ ତାପମାତ୍ରା, ପ୍ରବଳ ଗରମରେ ଚାଲିଗଲା 27 ଜୀବନ। ତେବେ ପ୍ରବଳ ଗରମରେ ବିହାରରେ 27 ଜଣଙ୍କର ମୃତ୍ୟୁ ଘଟିଅଛି। ଗ୍ରୀଷ୍ମ ପ୍ରବାହ ଯୋଗୁଁ ବିହାର ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଅଛି। ଏନେଇ ଶନିବାର ଦିନ ସୂଚନାଟି ଦିଆଯାଇଥିଲା। ଭୋଜପୁର ଜିଲ୍ଲାର ଛଅ ଜଣ ମୃତ୍ୟୁ ହୋଇଥିବା ବେଳେ ରୋହତାସ ଜିଲ୍ଲାର ବଙ୍କା ଏବଂ ଆରୱାଲରେ ଚାରି ଜଣ ଲେଖାଏଁ, ଔରଙ୍ଗାବାଦରେ ତିନି ଜଣ, ନାଳନ୍ଦା, ଜାମୁଇ, ଜାନବାହଦା, ଭାଗଲପୁର, ଗୟା ଓ ପାଟଣାରେ ଜଣେ ଲେଖାଏଁ ମୃତ୍ୟୁବରଣ କରିଛନ୍ତି। ପରବର୍ତ୍ତୀ ଖବର, କରୋନାର ଦୈନିକ ସଂକ୍ରମଣ 88। ତେବେ ଦେଶରେ କରୋନା ସଂକ୍ରମଣ ଥମିବାରେ ଲାଗିଅଛି। ସଂକ୍ରମଣ ଦିନେ କମିଲେ ପୁଣି ଥରେ ଦିନେ ବଢ଼ିବାରେ ଲାଗିଛି। ଭାରତୀୟ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅନୁଯାୟୀ ଦେଶରେ ଦୈନିକ କରୋନା ସଂକ୍ରମଣ ମାମଲା ପୁଣି ଥରେ କମିଅଛି। ସେହିପରି ସକ୍ରିୟ ମାମଲାରେ ହ୍ରାସ ଦେଖିବାକୁ ମିଳିଛି। ଗତ 24 ଘଣ୍ଟାରେ ସକ୍ରିୟ ମାମଲା 2000ରୁ କମ୍ ରହିଛି। ଗତ 24 ଘଣ୍ଟାରେ ଦୈନିକ ସଂକ୍ରମଣ ପୁଣି ଥରେ କମି 100 ତଳେ ରହିଛି। ଗତ 24 ଘଣ୍ଟାରେ ଏହା 88 ଛୁଇଁଅଛି। ଗୋଟିଏ ଦିନ ତଳେ ଏହା 108 ଥିଲା। ସେହିପରି ଗତ 24 ଘଣ୍ଟାରେ ମୃତ୍ୟୁ ସଂଖ୍ୟା ଶୂନରେ ପହଞ୍ଚିଅଛି। ପରବର୍ତ୍ତୀ ଖବର, ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଆଜି ମଧ୍ୟ ରାତିରୁ କଟକଣା ଆରମ୍ଭ। ତେବେ ଦିନକ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଭକ୍ତଙ୍କ ପାଇଁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ ମହାବାହୁ। କୋଟି କୋଟି ଶ୍ରଦ୍ଧାଳୁଙ୍କ ଗହଣରେ ମହାପ୍ରଭୁ ରଥରେ ବସି ଶ୍ରୀମନ୍ଦିର ଛାଡ଼ି ଜନ୍ମବେଦୀକୁ ଯିବେ। ସେଥିପାଇଁ ହୋଇଯାଇଛି ବ୍ୟାପକ ପ୍ରସ୍ତୁତି। ଆଜି ହେବ ନବ ଯୌବନ ଦର୍ଶନ।
ଜ୍ୱର ଛାଡ଼ି ଯାଇଥିବାରୁ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ରହିଛନ୍ତି। ଦୀର୍ଘ 15 ଦିନ ହେବ ଠାକୁରଙ୍କ ଶ୍ରୀମୁଖ ଦର୍ଶନ କରିନଥିବାରୁ ଜମିବ ଭକ୍ତଙ୍କ ଭିଡ଼। ଏହାକୁ ଦୃଷ୍ଟିରେ ଆଜି ପାଇଁ ଶ୍ରୀମନ୍ଦିର ସୁରକ୍ଷାକୁ କଡ଼ାକଡ଼ି କରାଯାଇଅଛି। ଭିଡ଼ ନିୟନ୍ତ୍ରଣ ପାଇଁ 60 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। ସେହିପରି ରଥଯାତ୍ରା ପାଇଁ 170 ପ୍ଲାଟୁନ୍ ଫୋର୍ସ ମୁତୟନ ରହିବ ବୋଲି ପୋଲିସ ବିଭାଗ ପକ୍ଷରୁ ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ରାସନ ଏବଂ ଆଧାର କାର୍ଡଧାରୀମାନେ ହେଲେ ମାଲାମାଲ, ମୋଦି ସରକାର ଶୁଣାଇଲେ ଖୁସିର ଖବର। ତେବେ ରାସନ କାର୍ଡ ଥିବା ଲୋକମାନଙ୍କ ପାଇଁ ଆସିଛି ଏକ ଖୁସିର ଖବର। ରାସନ କାର୍ଡଧାରୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହା ଦେଶର କୋଟି କୋଟି କାର୍ଡଧାରୀଙ୍କୁ ପ୍ରଭାବିତ କରିବ। ଆଧାରକୁ ରାସନ କାର୍ଡ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଛନ୍ତି। ଏହା ଲିଙ୍କ କରିବାର ଶେଷ ତାରିଖ ଥିଲା 30 ଜୁନ 2023, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡକୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023। ପରବର୍ତ୍ତୀ ଖବର, ସିକିମରେ ପ୍ରଳୟଙ୍କରୀ ବନ୍ୟା, ଭୂସ୍ଖଳନ, ଫସି ରହିଛନ୍ତି 2000ରୁ ଅଧିକ ପର୍ଯ୍ୟଟକ। ତେବେ ଉତ୍ତର ସିକିମରେ ବନ୍ୟାର ତାଣ୍ଡବ। ଲଗାତାର ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ପ୍ରବଳ ବନ୍ୟା ପରିସ୍ଥିତିରେ ରାସ୍ତା ଧସିବା ସହିତ ପୋଲ ଭୁଶୁଡ଼ିବା କାରଣରୁ ଲୋକଙ୍କ ଯାତାୟାତରେ ବାଧାପ୍ରାପ୍ତ ସୃଷ୍ଟି ହୋଇଛି। ପ୍ରବଳ ବର୍ଷା ପାଇଁ ହଜାର ହଜାର ପର୍ଯ୍ୟଟକ ଫସି ରହିଛନ୍ତି। ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ ଘଟଣାସ୍ଥଳରେ ଭାରତୀୟ ସେନା ପହଞ୍ଚିଥିବା ନେଇ ସୂଚନାଟି ରହିଛି। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ହେଉଛି। 3 ଦିନ ଧରି ଲଗାତାର ବର୍ଷା ଯୋଗୁଁ ଲୋକମାନଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଛି। ବନ୍ୟା ଓ ଅନେକ ଭୂସ୍ଖଳନ ଯୋଗୁଁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବା ସହ ଫସି ରହିଛନ୍ତି ଶହ ଶହ ଲୋକ। ଶନିବାର ଦିନ ଉତ୍ତର ସିକିମରୁ ଗାଙ୍ଗଟୋକରୁ 2100ରୁ ଅଧିକ ପର୍ଯ୍ୟଟକଙ୍କୁ ସ୍ଥାନାନ୍ତରିତ କରାଯାଇଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ନୂଆ 10ଟି ସମବାୟ ବ୍ୟାଙ୍କ ପାଇଁ ରିଜର୍ଭ ବ୍ୟାଙ୍କରେ ଆବେଦନ। ତେବେ 10ଟି ନୂଆ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ଉଦ୍ୟମ ଆରମ୍ଭ କରିଛନ୍ତି। ସମ୍ପ୍ରତି ରାଜ୍ୟରେ ଅନୁଗୁଳ, ଆସ୍କା, ବାଲେଶ୍ୱର, ବାଙ୍କି, ବ୍ରହ୍ମପୁର, ଭବାନୀପାଟଣା, ବଲାଙ୍ଗୀର, ବୌଦ୍ଧ, କଟକ, କେନ୍ଦୁଝର, ଖୋର୍ଦ୍ଧା, କୋରାପୁଟ, ମୟୂରଭଞ୍ଜ, ନୟାଗଡ଼, ସମ୍ବଲପୁର, ସୁନ୍ଦରଗଡ଼ ଓ ପୁରୀକୁ ମିଶାଇ ସମୁଦାୟ 17ଟି ଜିଲ୍ଲା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ରହିଛି। ରାଜ୍ୟ ସରକାର ରାଜ୍ୟର 13ଟି ନୂଆ ସମବାୟ ବ୍ୟାଙ୍କ ପ୍ରତିଷ୍ଠା କରି ସବୁ ଜିଲ୍ଲାକୁ ସମବାୟ ବ୍ୟାଙ୍କ ସେବା ସହ ଯୋଡ଼ିବାକୁ ଲକ୍ଷ୍ୟ ରଖିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରପ୍ରଦେଶରେ ଅସହ୍ୟ ହେଉଛି ଗ୍ରୀଷ୍ମ ପ୍ରବାହ। 72 ଘଣ୍ଟା ମଧ୍ୟରେ ଗୋଟିଏ ଜିଲ୍ଲାରେ 54 ଜଣଙ୍କର ମୃତ୍ୟୁ, ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି 400 ଲୋକ। ତେବେ ଅସହ୍ୟ ଗ୍ରୀଷ୍ମ ପ୍ରବାହ ଫଳରେ ଉତ୍ତରପ୍ରଦେଶର ବଲିଆ ଜିଲ୍ଲାର ଗତ 72 ଘଣ୍ଟା ମଧ୍ୟରେ 54 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହ 400 ଲୋକ ଅସୁସ୍ଥ ହୋଇଥିବା ବେଳେ ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଉତ୍ତରପ୍ରଦେଶର ଅଧିକାଂଶ ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଡାକ୍ତରଙ୍କ କହିବା ମୁତାବକ, ମେଡିକାଲକୁ ଆସୁଥିବା ଅଧିକାଂଶ ଲୋକଙ୍କଠାରେ ଜ୍ୱରର ଲକ୍ଷଣ ଦେଖିବାକୁ ମିଳୁଛି। ଏହା ସହିତ ସେମାନେ ନିଶ୍ୱାସ ନେବା କଷ୍ଟକର ଅନୁଭବ ହେଉଛି। ଏହି କ୍ରମରେ ଜୁନ୍ 15 ତାରିଖରେ 23 ଜଣ, 16 ତାରିଖରେ 20 ଜଣ ଓ 17 ତାରିଖରେ 11 ଜଣଙ୍କର ମୃତ୍ୟୁ ହୋଇଅଛି। ପରବର୍ତ୍ତୀ ଖବର, ଆର୍ଥିକ ସଙ୍କଟ ମଧ୍ୟରେ ପାକିସ୍ତାନକୁ ପୁଣି ଋଣଭାରରେ ବୁଡ଼ାଇଲା ଚୀନ। ଆଇଏମ୍ଏଫ୍ ପୂର୍ବରୁ ଦେଲା ଏତିକି ଟଙ୍କା ଋଣ। ତେବେ ଗମ୍ଭୀର ଆର୍ଥିକ ସଙ୍କଟ ମଧ୍ୟରେ ଜୁଝୁଥିବା ପାକିସ୍ତାନକୁ ଏହାର ସହଯୋଗୀ ଚୀନ ସାହାଯ୍ୟ ମିଳିଅଛି। ଚୀନ ପାକିସ୍ତାନକୁ 1 ମିଲିୟନ ଡଲାର ଋଣ ଦେଇଅଛି। ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ରୁ ଋଣ ମିଳିବା ଅନିଶ୍ଚିତତା ମଧ୍ୟରେ ବିଦେଶୀ ଭଣ୍ଡାର ଅଭାବର ସମ୍ମୁଖୀନ ହେଉଥିବା ପାକିସ୍ତାନ ପାଇଁ ଏହା ଏକ ଆଶ୍ୱସ୍ତିକର ଖବର ହୋଇପାରେ। କିନ୍ତୁ ଅନ୍ୟପଟେ ଦେଖିଲେ ପାକିସ୍ତାନ ପୂର୍ବରୁ ଚୀନ ଋଣ ଭାରରେ ବୁଡ଼ି ରହିଛି। ଏବେ ପୁନର୍ବାର ଚୀନଠାରୁ ଋଣ ନେଇ ପାକିସ୍ତାନ ନିଜକୁ ବିକ୍ରି କରିଦେବା ଭଳି ସ୍ଥିତି ଆଡ଼କୁ ଗସ୍ତ କରୁଅଛି। ପରବର୍ତ୍ତୀ ଖବର, ସ୍ୱାଭାବିକ ହେଲା ଟ୍ରେନ୍ ଚଳାଚଳ, ଗଡ଼ିଲା ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍। ତେବେ ବାହାନଗା ଟ୍ରେନ୍ ଟ୍ରାଜେଡି ପରଠାରୁ ଅନେକ ଟ୍ରେନ୍ ବାତିଲ ହୋଇଥିଲା। ବାହାନଗା ଷ୍ଟେସନ ବଜାରରେ ନିକଟର ଟ୍ରାକ୍ ମରାମତି ପାଇଁ ଖଡ଼ଗପୁର ଭଦ୍ରକ ବିଭାଗର ଖଡ଼ଗପୁର ଡିଭିଜନ ଅନ୍ତର୍ଗତ କିଛି ଟ୍ରେନ୍ ଚଳାଚଳ ବନ୍ଦ ରହିଥିଲା। ବାତିଲ ଟ୍ରେନ୍ଗୁଡ଼ିକ ମଧ୍ୟରୁ ରବିବାର, ସୋମବାରଠାରୁ 8ଟିର ପୁନଃ ଚଳାଚଳ ହେବ। ରବିବାରଠାରୁ ଭୁବନେଶ୍ୱର ବାଲେଶ୍ୱର ମେମୁ ଟ୍ରେନ୍ ଚଳାଚଳ କରିବ। ସେହିପରି ସୋମବାରଠାରୁ ଆଉ 7ଟି ଟ୍ରେନ୍ ଗଡ଼ିଯିବ। ଏ ସମ୍ପର୍କରେ ଖଡ଼ଗପୁର ଡିଆର୍ଏମ୍ କାର୍ଯ୍ୟାଳୟ ପକ୍ଷରୁ ସୂଚନାଟି ମିଳିଛି। ପରବର୍ତ୍ତୀ ଖବର, ତାତିରୁ ନାହିଁ ତ୍ରାହି, ଜଳୁଛି ସାରା ରାଜ୍ୟ। ତେବେ ତାତିରୁ ନାହିଁ ତ୍ରାହି, ଜଳୁଛି ସାରା ରାଜ୍ୟ। ଉପକୂଳରୁ ଉପାନ୍ତ ତାତିର ରାଜୁତି। ସ୍ଥିତି ଏମିତି ଯେ ସକାଳୁ ବି କଲବଲ କରୁଛି ଖରା ଗରମ।
ଆଜି ସକାଳ 8ଟା 30 ସୁଦ୍ଧା ଭୁବନେଶ୍ୱରରେ 32.2 ଡିଗ୍ରୀ ତାପମାତ୍ରା ଏବଂ 76% ଆର୍ଦ୍ରତା ରେକର୍ଡ ହୋଇଛି। ରାଜଧାନୀରେ ଘଣ୍ଟା ପ୍ରତି 18ରୁ 20 କିଲୋମିଟର ବେଗରେ ପବନ ବହୁଛି। ପବନ ଦକ୍ଷିଣ ଦିଗରୁ ରହୁଥିବାରୁ ଗତକାଲି ତୁଳନାରେ ତାପମାତ୍ରା କମ୍ ରହିବାର ସମ୍ଭାବନାଟି ରହିଛି। ଆଜି ସକାଳ 8ଟା 30 ସୁଦ୍ଧା ରେକର୍ଡ ତାପମାତ୍ରାରେ 37.4 ଡିଗ୍ରୀ, ସମ୍ବଲପୁରରେ 36.4 ଡିଗ୍ରୀ, ହୀରାକୁଦରେ 35.6 ଡିଗ୍ରୀ, ଚାନ୍ଦବାଲିରେ 33.8 ଡିଗ୍ରୀ, ଭୁବନେଶ୍ୱରରେ 33.2 ଡିଗ୍ରୀ, ପୁରୀରେ 32.6 ଡିଗ୍ରୀ, ବାଲେଶ୍ୱରରେ 32.2 ଡିଗ୍ରୀ, ଗୋପାଳପୁରରେ 32 ଡିଗ୍ରୀ, କେନ୍ଦୁଝରରେ 32 ଡିଗ୍ରୀ, ପାରାଦୀପରେ 31.8 ଡିଗ୍ରୀ ରହିଛି। ପରବର୍ତ୍ତୀ ଖବର, ଆସାମରେ ସଙ୍ଗୀନ ବନ୍ୟା ପରିସ୍ଥିତି, 13ଟି ଜିଲ୍ଲାର ବହୁ ଅଞ୍ଚଳ ଜଳମଗ୍ନ। ତେବେ ଆସାମରେ ସଙ୍ଗୀନ ବନ୍ୟା ସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ଫୁଲୁଛି ବ୍ରହ୍ମପୁତ୍ର ନଦୀ। ଫଳରେ ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ ହେବାରେ ଲାଗିଲାଣି। 13ଟି ଜିଲ୍ଲାର ପ୍ରାୟ 38,000 ଲୋକ ବନ୍ୟା ଯୋଗୁଁ ପ୍ରଭାବିତ ହେଉଛନ୍ତି। 77ଟି ଗାଁ ପାଣି ଘେରରେ ରହିଥିବା ବେଳେ 209 67 ହେକ୍ଟର ଚାଷ ଜମି ଜଳମଗ୍ନ ହୋଇଥିବାରୁ ବ୍ୟାପକ ଫସଲ ନଷ୍ଟ ହୋଇଛି। ଅନ୍ୟପଟେ ସ୍ଥିତି ମୁକାବିଲା ଲାଗି ପ୍ରସ୍ତୁତ ଥିବା କହିଛନ୍ତି ରାଜ୍ୟ ସରକାର। ନଦୀରେ ପାଣି ବଢ଼ୁଥିବାରୁ ଗୁଆହାଟୀ ନିକଟରେ ଜଳମଗ୍ନ ହୋଇଗଲାଣି ତଳିଆ ଅଞ୍ଚଳ। ବୁଡ଼ିଗଲାଣି ରାସ୍ତାଘାଟ, ପାଣି ଘେରରେ ରହିଛି କନଷ୍ଟ୍ରକ୍ଟ ସାଇଟ୍। ବ୍ରହ୍ମପୁତ୍ର ନଦୀ ମଝିରେ ଥିବା ଭଗବାନ ବିଷ୍ଣୁଙ୍କର ଅନନ୍ତ ଶୟନ ମୂର୍ତ୍ତି ମଧ୍ୟ ବୁଡ଼ିଯିବାକୁ ବସିଲାଣି। ଖାଲି ଗୁଆହାଟୀ କାହିଁକି, ଆସାମର ଅନେକ ଜିଲ୍ଲାର ତଳିଆ ଅଞ୍ଚଳରେ ପଶିଲାଣି ବ୍ରହ୍ମପୁତ୍ର ନଦୀର ପାଣି। ପରବର୍ତ୍ତୀ ଖବର, ଜୀବନ ନେଉଛି ଜୁନର ତାତି, ଗରମରେ ବଙ୍କା ହୋଇଯାଉଛି ରେଳ ଟ୍ରାକ୍। ତେବେ ଦେଶର ଅଧିକାଂଶ ରାଜ୍ୟରେ ଯେପରି ଗରମ ତାତିରୁ ସିଝୁଛି, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟ ଗତ କିଛି ଦିନ ଧରି ତାପମାତ୍ରା 45 ଡିଗ୍ରୀ ପାଖାପାଖି ରହୁଛି। ଉତ୍ତରପ୍ରଦେଶ ଓ ବିହାରରେ ଗରମର ଲୁ କାରଣରୁ ଅଂଶୁଘାତରେ 100 ଲୋକ ମୃତ୍ୟୁବରଣରେ ପଡ଼ିଲେଣି। 19 ତାରିଖ ପର୍ଯ୍ୟନ୍ତ ଏହିପରି ପାରଦ ଉଚ୍ଚା ରହିବ ବୋଲି ପାଣିପାଗ ବିଭାଗ ଚେତାବନୀଟି ଦେଇଛି। ଉତ୍ତରପ୍ରଦେଶ ବାଲିଆରେ ଗତ 72 ଘଣ୍ଟା ମଧ୍ୟରେ 74 ଜଣଙ୍କର ମୃତ୍ୟୁ ଘଟିଅଛି। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବାକୁ ଯାଉଛି ଆଠଟି ନର୍ସିଂ କଲେଜ। ତେବେ ରାଜ୍ୟରେ ଆଉ ଆଠଟି ନର୍ସିଂ କଲେଜ ଖୋଲିବାକୁ ଯାଉଛି। ସାତଟି ନର୍ସିଂ କଲେଜ ଖୋଲିବା ନେଇ କେନ୍ଦ୍ର ସରକାର ସହାୟତା ପ୍ରଦାନ କରିବା ସହ ଗୋଟିଏ ନର୍ସିଂ କଲେଜ ପ୍ରତିଷ୍ଠା ନେଇ ରାଜ୍ୟ ସରକାର ନିଜେ ଖର୍ଚ୍ଚ ବହନ କରିବ। ତେବେ ଏନେଇ ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଡିପିଆର୍ ପ୍ରସ୍ତୁତ ଚାଲିଛି। ରାଜ୍ୟରେ 14ଟି ନର୍ସିଂ କଲେଜ ପ୍ରତିଷ୍ଠା ନେଇ ପୂର୍ବରୁ ନିଷ୍ପତ୍ତି ନିଆଯାଇପାରେ ବୋଲି ମଧ୍ୟ ସେଥିମଧ୍ୟରୁ ବର୍ତ୍ତମାନ ସୁଦ୍ଧା 10ଟି ମଡେଲ କଲେଜ କାର୍ଯ୍ୟକ୍ଷମ ହୋଇପାରିଛି। ତେବେ ରାଜ୍ୟରେ ସାତଟି ନର୍ସିଂ କଲେଜ ସ୍ଥାପନ ନେଇ କେନ୍ଦ୍ର ସରକାର ଆର୍ଥିକ ସହାୟତା ପ୍ରଦାନ କରିବେ। ପରବର୍ତ୍ତୀ ଖବର, ମୁକ୍ତା ଯୋଜନାରେ ତୃତୀୟ ପର୍ଯ୍ୟାୟ ଅନୁଦାନ, 10ଟି ଜିଲ୍ଲାକୁ 225.53 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏବେ ମୁକ୍ତା ଯୋଜନା ଅଧୀନରେ ତୃତୀୟ ପର୍ଯ୍ୟାୟରେ ଉତ୍ତର ଆରଡିସି ଡିଭିଜନର 10ଟି ଜିଲ୍ଲାରେ 36ଟି ସ୍ଥାନୀୟ ସହରୀ ସଂସ୍ଥାକୁ 225.53 କୋଟି ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଏହି ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଅନୁଗୁଳ, କେନ୍ଦୁଝର, ସମ୍ବଲପୁର, ସୁନ୍ଦରଗଡ଼, ବଲାଙ୍ଗୀର, ସୁବର୍ଣ୍ଣପୁର, ବରଗଡ଼, ଝାରସୁଗୁଡ଼ା ଏବଂ ଦେବଗଡ଼। ଏହି ସମସ୍ତ 36ଟି ସ୍ଥାନୀୟ ସହରୀ ସଂସ୍ଥାର ସ୍ଥାନୀୟ ନାଗରିକ ତଥା ପ୍ରମୁଖ ହିତାଧିକାରୀଙ୍କ ଅଂଶଗ୍ରହଣ ମାଧ୍ୟମରେ ମୁକ୍ତା ଅଧୀନରେ ୱାର୍ଡ ୱାରି ସମ୍ଭାବ୍ୟ ବାର୍ଷିକ କାର୍ଯ୍ୟ ଯୋଜନା ପ୍ରସ୍ତୁତ କରାଯାଇଅଛି। ପରବର୍ତ୍ତୀ ଖବର, ଗାଧାଇବାକୁ ଯାଉଥିବା ବେଳେ ବୃଦ୍ଧଙ୍କୁ କଚାଡ଼ି ଦେଲା ହାତୀ, ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ତେବେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ଅନ୍ତର୍ଗତ ଝାରବନ୍ଧ ଗ୍ରାମର ଗଜେନ୍ଦ୍ର ଜାନି, ବୟସ 55, ଗତକାଲି ସନ୍ଧ୍ୟାରେ ନିକଟସ୍ଥ ଚିଙ୍ଗୁଡ଼ିସର ଗ୍ରାମର ଏକ ପୋଖରୀକୁ ଗାଧୋଇବାକୁ ଯାଉଥିଲା। ଗଜେନ୍ଦ୍ର ଚାଲି ଚାଲି ଯିବାବେଳେ ଗଭୀର ଯୋଜନା ପାଣିକୁ ପିଇବା ପାଇଁ ଆସିଥିବା ଏକ ହାତୀ ଗଜେନ୍ଦ୍ରଙ୍କୁ କଚାଡ଼ି ମାରିଦେଇଥିଲା। ଫଳରେ ଗଜେନ୍ଦ୍ର ଗୁରୁତର ହୋଇଥିଲେ। ଗ୍ରାମବାସୀ ଦେଖି ହାତୀକୁ ଘଉଡ଼ାଇବା ସହ ବୃଦ୍ଧ ଗଜେନ୍ଦ୍ରଙ୍କୁ ଉଦ୍ଧାର କରି ଭବାନୀପାଟଣା ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ଚିକିତ୍ସା ପାଇଁ ଅନ୍ୟ ଡାକ୍ତରଖାନାକୁ ନେଉଥିବା ବେଳେ ବାଟରେ ଗଜେନ୍ଦ୍ର ଜାନିଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ ଖବର, ଭାରତୀୟ ପୁଞ୍ଜି ବଜାରରେ ହାତ ଖୋଲି ନିବେଶ କରୁଛନ୍ତି ବିଦେଶୀ, ଜାଣନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କଲେଣି କେତେ ନିବେଶ। ତେବେ ଭାରତୀୟ ପୁଞ୍ଜି ବଜାରରେ ବିଦେଶୀ ପୋର୍ଟଫୋଲିଓ ନିବେଶ ନିବେଶ ଧାରା ଜୁନ୍ ମାସରେ ଲଗାତାର ଚତୁର୍ଥ ମାସ ପାଇଁ ଜାରି ରହିଛି। କରୋନା ମହାମାରୀ ପରେ ଦେଶରେ ଅର୍ଥ ବ୍ୟବସ୍ଥା ପୁନରୁଦ୍ଧାର ଏବଂ ସକାରାତ୍ମକ ଅଭିବୃଦ୍ଧି ଦୃଷ୍ଟି କାରଣରୁ ବିଦେଶୀ ନିବେଶକମାନେ ଜୁନ୍ ମାସରେ ଭାରତୀୟ ଷ୍ଟକ୍ ମାର୍କେଟରେ 16,405 କୋଟି ଟଙ୍କା ନିବେଶ କରିଛନ୍ତି। ମେ ମାସରେ ଏଫପିଆଇ ସେୟାର 43,838 କୋଟି ଟଙ୍କା ବିନିଯୋଗ କରିଥିଲା, ଯାହା ଗତ 9 ମାସ ମଧ୍ୟରେ ସର୍ବାଧିକ ନିବେଶ ରହିଥିଲା। ସେହିପରି ଏପ୍ରିଲରେ 11,631 କୋଟି ଟଙ୍କା ଏବଂ ମାର୍ଚ୍ଚରେ 7,936 କୋଟି ଟଙ୍କା ନିବେଶ ହୋଇଥିଲା। ପରବର୍ତ୍ତୀ ଖବର, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ସେବା ପୋଲିସର ମୁଖ୍ୟ ଦାୟିତ୍ୱ। ତେବେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ସୁରକ୍ଷାକୁ ନେଇ ଶନିବାର ସ୍ଥାନୀୟ ପୌର ସଦନଠାରେ ପୋଲିସ ମହାନିର୍ଦ୍ଦେଶକ ସୁନୀଲ ବଂଶଲ ଅଧ୍ୟକ୍ଷତାରେ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି। ଏହି ବୈଠକରେ ଶ୍ରୀମନ୍ଦିର ଏବଂ ଶ୍ରୀକ୍ଷେତ୍ର ସୁରକ୍ଷା ସମ୍ପର୍କରେ ବିଶେଷ ଭାବରେ ସମୀକ୍ଷା ଦିଆଯାଇଥିଲା। ଶ୍ରୀମନ୍ଦିର ଭିତରେ, ଶ୍ରୀମନ୍ଦିର ଚାରିପଟେ, ବଡ଼ଦାଣ୍ଡ ସହରରେ ପ୍ରବେଶ ପଥରେ କଡ଼ା ସୁରକ୍ଷା ବ୍ୟବସ୍ଥା ନିଆଯାଇଥିବା ସହ ଅଧିକ ପୋଲିସ ନିୟୋଜିତ ହେବେ ବୋଲି ଶ୍ରୀ ଶର୍ମା କହିଥିଲେ। ଚଳିତ ବର୍ଷ ରଥଯାତ୍ରାରେ ପ୍ରାୟ 20 ଲକ୍ଷ ଭକ୍ତଙ୍କ ଆଗମନକୁ ଦୃଷ୍ଟିରେ ରଖି ପ୍ରତିଦିନ ପୋଲିସ ବ୍ୟବସ୍ଥାକୁ ତ୍ୱରାନ୍ୱିତ କରାଯିବ। ଭକ୍ତମାନେ କିପରି ସୁରୁଖୁରୁରେ ଦର୍ଶନ କରି ଭଲ ମନରେ ଫେରିବେ, ସେଥିପ୍ରତି ପୋଲିସ ଅଧିକାରୀମାନେ ଯତ୍ନବାନ ହେବାକୁ ପରାମର୍ଶ ଦେଇଥିଲେ। ରଥ ଟାଣିବା ସମୟରେ ଅଧିକ ଗହଳିକୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସ୍ୱତନ୍ତ୍ର ବ୍ୟବସ୍ଥାବଳୀ ପାଳନ କରିବ। ରଥ ଟଣା ହେବା ସମୟରେ ଭକ୍ତ ଯେପରି କର୍ଡନ ଭିତରକୁ ପଶି ନଯାଆନ୍ତି, ସେଥିପ୍ରତି ଦୃଷ୍ଟି ଦିଆଯିବ। ପୋଲିସ କର୍ଡନ କରାଯିବ। ସେହିଭଳି ଟ୍ରାଫିକକୁ ସୁପରିଚାଳନା କରାଯିବା ଲାଗି ବଛା ବଛାଏ ହଜାରରୁ ଉର୍ଦ୍ଧ୍ୱ ଅଧିକାରୀମାନଙ୍କୁ ମୁତୟନ କରାଯିବ ବୋଲି ପୋଲିସ ଡିଜିପି ଶ୍ରୀ ବଂଶଲ ସୂଚନାଟି ଦେଇଛନ୍ତି। ଅନ୍ୟପକ୍ଷରେ ବଡ଼ଦାଣ୍ଡ ଏବଂ ସହରକୁ 14ଟି ଜୋନ୍ 29ଟି ସେକ୍ଟରରେ ବିଭକ୍ତ କରାଯାଇଅଛି। ରଥଯାତ୍ରା, ସନ୍ଧ୍ୟା ଦର୍ଶନ, ବାହୁଡ଼ା, ସୁନାବେଶର ଜରୁରୀକାଳୀନ ପରିସ୍ଥିତି ପାଇଁ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା କରାଯାଇଛି। ତତ୍ସହିତ ଚଳିତ ବର୍ଷ ଟ୍ରାଫିକ୍ ପରିଚାଳନା ଦାୟିତ୍ୱରେ ଆଇଜି ଅମିତାଭ ଠାକୁର ରହିବେ ବୋଲି ସୂଚନା ଦେଇଛନ୍ତି। ଅନ୍ୟପଟରେ ତାଳବଣିଆ ଏବଂ ଶରଧାବାଲି ବସଷ୍ଟାଣ୍ଡରେ ଯାତ୍ରୀଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ପୋଲିସ ଆଉଟପୋଷ୍ଟ ଖୋଲାଯାଇ ନିୟନ୍ତ୍ରିତ କରାଯିବ। ସନ୍ଦେହପୂର୍ଣ୍ଣ ଏବଂ ଚାଲିଚଳନରେ ଅସଙ୍ଗତି ଦେଖାଦେଲେ ସନ୍ଦେହରେ ସେହି ଯାତ୍ରୀମାନଙ୍କୁ ଯାଞ୍ଚ କରାଯିବ। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଏ।